ଦେଖନ୍ତୁ, କେତେ ସୁନ୍ଦର ରାଣୀ ଶକ୍ତି ମନ୍ଦିରକୁ ସଜେଇଛନ୍ତି ଆମ ରାଉରକେଲାର। ମୋ ସହିତ ଆଗକୁ ଦେଖନ୍ତୁ, ଜାଣିପାରିବେ। ତେବେ ହାଇ ଗାଇଜ୍, ଗୁଡ୍ ଇଭିନିଂ। ଆଜି ସକାଳୁ କିଛି ଭିଡ଼ିଓ କରିନଥିଲି। ଏବେ ଆମେ ଗୋଟେ ଜାଗାକୁ ଯିବା, ତେଣୁକରି ଆପଣମାନଙ୍କୁ ମୁଁ ଏଠୁ କହିକି ବାହାରିବି କହିଲି ରେଡ଼ି ହେବା, ତାପରେ ମୋ ପୁଅକୁ ବି ରେଡ଼ି କରିବା, ଯିବା। ତ ଯିବା ଆଗରୁ ପ୍ରଥମେ ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଯାହା ଭିଡ଼ିଓ କରିବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତେବେ ଶୀଘ୍ର ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲିଜ୍ ଭ୍ୟୁ ବି ବଢ଼ାନ୍ତୁ। ତ ଠିକ୍ ଅଛି, ତେବେ ଏବେ ଚାଲନ୍ତୁ ଯିବା। ଆକ୍ଚୁଆଲି ଯିବା ଆଜି ଆମେ ରାଣୀ ଶକ୍ତି ମନ୍ଦିର, ଆମ ରାଉରକେଲାର ଫେମସ୍ ମନ୍ଦିର, ବହୁତ ସୁନ୍ଦର ଭାବରେ ବନେଇଛନ୍ତି, ଯାହାକି ଆପଣମାନଙ୍କ ସହିତ ମୁଁ ଯିବି, ଆପଣମାନଙ୍କ ସହିତ ସେୟାର କରିବି, ଦେଖେଇବି। ବହୁତ ସୁନ୍ଦର ସୁନ୍ଦର ଜାଗା ହେଇଛି। ତ ଚାଲନ୍ତୁ ତେବେ ବାହାରିବା। ଏଇଟା ଆମେ ବାହାରି ଗଲୁ। ବାହାରିକୁ ଠିକ୍ ପହଞ୍ଚା ପହଞ୍ଚି ଜାଗା ହେଉଥିଲୁ, ତ ବହୁତ ଲାଇଟ୍ରେ ସଜାସଜି ହେଇଥିଲା। ତ ସେଥିପାଇଁ ମୁଁ କହିଲି ଏଠି ଟିକେ ଭିଡ଼ିଓ କରିଦେବା କହିଲି। ଏଇଟା ଦେଖନ୍ତୁ, ଆମ ରାଉରକେଲା ଏଣ୍ଟ୍ରି ଲେଖା ହେଇଛି, ଫ୍ଲାଗ ବି ଉଡ଼ୁଛି। ବହୁତ ସୁନ୍ଦର ଭାବରେ ସଜେଇ ସୁଜା ଦିଆହେଇଛି ରାଉରକେଲା। ଆକ୍ଚୁଆଲି ଏବେ ଦେଖିବା ଲାୟକ ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ଏ ରାସ୍ତାରେ ହିଁ ସିଧା ଯିବା। ଏବେ ଆମେ ପହଞ୍ଚିଗଲେଣି, ଦେଖନ୍ତୁ ରାଣୀ ଶକ୍ତି ମନ୍ଦିର। ଏବେ ପାର୍କିଂ କରିବା, ଗାଡ଼ି ପାର୍କ କରିକି ତାପରେ ଯିବା। ଏଇଟା ଏଣ୍ଟ୍ରି ଗଲୁ। ଦେଖନ୍ତୁ କେତେ ସୁନ୍ଦର ସଜେଇଛନ୍ତି। ଆଜି ଆକ୍ଚୁଆଲି ସନ୍ଧ୍ୟାରେ କିଛି ପ୍ରୋଗ୍ରାମ୍ ଅଛି ସାୟଦ, ତେଣୁ କରିକି ଏଇଟା ବହୁତ ମାନେ ଇଏ କରିକି ସଜାସଜା କରିଛନ୍ତି। ତଳେ ଶିବ ଅଛନ୍ତି, ଯାହାକି ମୁଁ ଆପଣମାନଙ୍କୁ ଦେଖେଇ ସାରେ ତାପରେ ମୁଁ ଦେଖେଇଦେବି। କେତେ ସୁନ୍ଦର ଫାଉଣ୍ଟେନ୍ରେ ପାଣି ବି ବାହାରୁଛି। କିଛି ପ୍ରୋଗ୍ରାମ୍ ଅଛି କି ଭଜନ କୀର୍ତ୍ତନ ବି ଚାଲିଛି। ଏଇଟା ଭିତରକୁ ଗଲୁ, କେତେ ସୁନ୍ଦର ଦେଖନ୍ତୁ, ଉପର ତଳ ସବୁ ସଜା ହେଇଛି, ଲୋକମାନଙ୍କୁ ବସିଛନ୍ତି ଆଉ ଭଜନ କୀର୍ତ୍ତନ ବି ଚାଲିଛି ସେଇଠି। ଭଜନ ବି ଚାଲିଛି, ଛୋଟ ଛୋଟ ଛୁଆମାନେ ଡାନ୍ସ ବି କରୁଛନ୍ତି। ଆମେ ସିଧା ଡାଇରେକ୍ଟ ଯିବା, ଚାଲନ୍ତୁ। ମାନେ କେଉଁ କେଉଁ ଠାକୁର ଅଛନ୍ତି ଦେଖିବା। ଏଇଠି ତ ମାନେ ସାମ୍ନାସାମ୍ନିରେ ତିନି ଠାକୁରକୁ ରଖିଛନ୍ତି। କିଏ କିଏ ଅଛନ୍ତି ପ୍ରଥମେ ତ ଏଇଠି ମାନେ ମୁଁ ଜାଣିପାରିଲିନି ଏଇଟା କିଏ କହିକି, କିନ୍ତୁ ଲେଖା ହେଇଥିଲା। ତ ଏଟାକୁ ବାବା ଅଛନ୍ତି ଗୋଟେ, ଆଉ ତାଙ୍କ ପାଖରେ ତାପରେ ଇଏ ହେଉଛନ୍ତି ଗୋଟେ ମା, ମା ବୈଷ୍ଣବୀ ମା ଅଛନ୍ତି। ତେବେ ଆମେ ସାଇଡ଼ରୁ ଆଉ ବାହାରି ଯିବା, ଭିତର ଆଡ଼କୁ ଯିବା। ଭିତର ଆଡ଼େ ବି ଠାକୁର କିଛି ରଖିଛନ୍ତି, ଯାହାକୁ ସାଇଡ଼ରୁ ଦେଖନ୍ତୁ, ଭିତର ପଛ ଆଡ଼କୁ ଯିବା ପାଇଁ ପଡ଼ିବ ସାଇଡ଼ରୁ ହେଇକି। ଏଇଠି ଅଛନ୍ତି ଗଣେଶ ଠାକୁର। ତାପରେ ପାଖକୁ ଫିର୍ ଆଉ ଗୋଟେ ଲାଗିକୁ ଆଉ ଗୋଟେ ରୁମ୍ ଅଛି, ଯାହାକି ସେଇଠି ଅଛନ୍ତି ମା ଦୁର୍ଗା। ତାପରେ ଏଇଠି ଅଛନ୍ତି ଆମର ଲକ୍ଷ୍ମୀ ନାରାୟଣ। ଆଉ ଇଏ ହେଉଛନ୍ତି ଆମ ରାମ ସୀତା। ଏମିତି ଆମେ ବୁଲି ବୁଲାକୁ ପୁରା ପଳେଇ ଆସିଲୁ। ଏଇଟା ବାହାରକୁ ପଳେଇ ଆସିଛୁ। ଏଇଠି ମାନେ ପ୍ରସାଦାଳୟ ବି ଅଛି, ଯାହାକି ଭୋଗ ଲୋକମାନେ ଦ୍ୱିପହର ସମୟରେ ଆସିକି ମାନେ ଖାଆନ୍ତି। ସାଇଡ଼୍ରେ ଅଛି। ତ ପ୍ରଥମେ ଚାଲନ୍ତୁ ଆପଣଙ୍କୁ ଏଇ ଶିବଙ୍କ ପାଖରେ ଟିକେ। ଏଇଠି ପାଣି ସାୟଦ ଏବେ କଢ଼ା ହେଇନି, ଆଉ ଟିକେ ଡେରି ପରେ କଢ଼ା ହେବ। ତ୍ରିଶକ୍ତି ପ୍ରସାଦାଳୟ, ଏଇଟା ହେଉଛି ପ୍ରସାଦାଳୟ। ଏଠି ଟାଇମିଂ ବି ଲେଖି ଦିଆହେଇଛି, ଦେଖନ୍ତୁ, ମଧ୍ୟାହ୍ନ 12:30 ଠାରୁ ରାତି 8ଟା ପର୍ଯ୍ୟନ୍ତ 30 ପର୍ଯ୍ୟନ୍ତ। ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଆଉ ବହୁତ ବଢ଼ିଆ ଲାଗୁଛି। ଆରାମସେ ବସିକି ଯେଉଁମାନେ ପ୍ରସାଦ ଖାଇବାର ଇଚ୍ଛା ଥିବ ବସିକି ଟିକଟ୍ କାଟିକି ପ୍ରସାଦ ବି ଖାଇପାରିବେ। ଏଇଟା ଦେଖନ୍ତୁ, ବିଷ୍ଣୁଙ୍କୁ ବି ସାଇଡ଼ରେ ରଖିଛନ୍ତି, ମାନେ ଷ୍ଟାଚୁ ତାଙ୍କର ବହୁତ ସୁନ୍ଦର ସୁନ୍ଦର ଭାବରେ ବନାଇଛନ୍ତି। ଏଇଟା ହେଉଛି ମାନେ ଇଏ କରାହେଇଛି, ଭଜନ କୀର୍ତ୍ତନ ହେଉଛି, ଯେଉଁ ମୁଁ କହିଥିଲି ଭଜନ କୀର୍ତ୍ତନ, ଛୋଟ ଛୋଟ ଛୁଆମାନେ ଡାନ୍ସ କରୁଛନ୍ତି ଆଉ ବହୁତ ସାରା ଲୋକ ଭିଡ଼ ଭଡ଼କା ହେଇଛନ୍ତି। ବହୁତ ସୁନ୍ଦର ଲାଗୁଛି ସନ୍ଧ୍ୟା ସମୟଟା। ଆକ୍ଚୁଆଲି ଆମେ ଯାଇଥିଲା ସମୟ ଥରେ ଯାଇଥିଲି ଯେ ମାନେ ଏମିତି ପ୍ରୋଗ୍ରାମ୍ ହେଉନଥିଲା, କିନ୍ତୁ ଏଥର ଗଲାବେଳେ ବହୁତ ମାନେ ପ୍ରୋଗ୍ରାମ୍ ଚାଲିଥିଲା, ତ ବହୁତ ସୁନ୍ଦର ଲାଗିଲା ଦେଖିବା ପାଇଁ। ଆପଣମାନେ ବି ଯାଆନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ, ବହୁତ ସୁନ୍ଦରରେ ହେଇଛି। ଆଉ ବହୁତ ସାଉଣ୍ଡ ଥିଲା, ତ ସେବେ ମୁଁ ଭଏସ୍ ସେଠି ଦେଇପାରିଲିନି। ତ ଘରେ ଆସିକି ଏଇଟା ମୁଁ ଭଏସ୍ ଦେଇକି ଆପଣମାନଙ୍କ ପାଖକୁ ସେୟାର କରୁଛି। ଯେତେ କହିଲେ ବି ହେଉନଥିଲା, କାହିଁକିନା ଚାଲୁଥିଲା ସାଉଣ୍ଡ, ମାନେ ସାଉଣ୍ଡଟା ଚାଲୁଥିଲା, ତ ହେଉନଥିଲା।
ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତେବେ ଆଜିର ଭିଡ଼ିଓ ଏଇଠି ରଖୁଛି। ବାଏ।